ହାତରେ ଖେଳିବ ନା ଗୋଡ଼ରେ ଖେଳିବ?
କାଲ ବାହାରିଲେ ଦେଖି।
ସେଇଗୁଡ଼ା।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆଇଆଇସି ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ାଯାଇଥିଲା। ସେମାନଙ୍କୁ ମୁଁ ଗୋଟେ କୋଲୁଣ୍ଡା ନିକଟସ୍ଥ ଗୋଟେ କାଜୁ ଜଙ୍ଗଲ ଭିତରେ ସେମାନେ ଜୁଆ ଖେଳୁଥିବାର ଖବର ଥିଲା। ଆମର ସ୍ପେଶାଲ ଟିମ୍ ସେଠାରେ ପହଞ୍ଚିଲା ଏବଂ ଅତର୍କିତ ରେଡ୍ କରିବା ପରେ ସେଠାରୁ ପ୍ରାୟ 30 ଜଣ ଲୋକ ନିଜର ବାଇକ୍ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। କିନ୍ତୁ 7 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଆମର ସ୍ପେଶାଲ ଟିମ୍। ଏବଂ ଯେଉଁ ପାଲି ସେଠି ପଡ଼ିଥିଲା, ପାଲିରେ ସେମାନେ ନିଜର ଟଙ୍କା ପଇସା ଗୁଡ଼ିକ ରଖିଥିଲେ। ତାକୁ ପୋଲିସ ଜବତ କରିଛି। ଟଙ୍କାକୁ କାଉଣ୍ଟ କରାଗଲା, 3,66,220 ଟଙ୍କା ସେ ପାଲି ଉପରେ ମିଳିଲା। ଏହା ବ୍ୟତୀତ ଆମେ 30ଟା ବାଇକ୍ ମଧ୍ୟ ଜବତ କରିଛୁ। ଏବେ 7 ଜଣଙ୍କୁ ଗିରଫ କରାଯାଇଛି। 7 ଜଣଙ୍କ ବ୍ୟତୀତ 30 ବାଇକ୍ରେ ଥିବା ସମସ୍ତ 30 ଜଣଙ୍କ ନାଁରେ ମଧ୍ୟ ଆମେ କେସ୍ କରୁଛୁ। ସେମାନଙ୍କୁ ମଧ୍ୟ ଏଇ କେସ୍ରେ ଗିରଫ କରାଯିବ। ଏଇଭଳି ଯଦି କୌଣସି ଜାଗାରେ ଜୁଆ ଖେଳ ହେଉଥିବ, ନିଶ୍ଚିତ ଭାବରେ ଆମେ ତାକୁ ଦମନ କରିବୁ ଏବଂ ସେମାନଙ୍କୁ ଗିରଫ କରିବୁ। ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଦ୍ୱାରା ହେବା କଥା କରାଯିବ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.